ଦୀର୍ଘଦିନ ଧରି ଶିକ୍ଷକତା କରିଆସୁଥିଲେ ମଧ୍ୟ ମିଳୁନାହିଁ ପାରିଶ୍ରମିକ। ଏହି ଶିକ୍ଷକତାକୁ ନିଜର ବୃତ୍ତି କରିଥିବା କର୍ମଚାରୀ ନିଜ ପରିବାର କିପରି ପାଳନ ପୋଷଣ କରିବେ, ସେ ନେଇ ଉଠୁଛି ପ୍ରଶ୍ନ। ଏସବୁର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଅଧ୍ୟାପକମାନେ। ଏପରି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶରତପୁରରେ। ଶରତପୁର ସ୍ଥିତ ନୟନମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧ୍ୟାପକ, ପରୀକ୍ଷାଗାର ସହାୟକ କର୍ମଚାରୀମାନେ ବକେୟା ଓ ନିୟମିତ ବେତନ ଦାବିରେ ସୋମବାର ଠାରୁ ଧାରଣା ଦେଇଛନ୍ତି। ନୟନମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଫାଟକରେ ଧାରଣା ଦେଇ ଦୀର୍ଘ ବର୍ଷ ଧରି 24 ଜଣ କର୍ମଚାରୀଙ୍କ ପ୍ରତି ଅଧ୍ୟକ୍ଷା ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗତକାଲି ଅତିରିକ୍ତ ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ଅପରାହ୍ନରେ ଆନ୍ଦୋଳନକାରୀଙ୍କ ଏକ ପ୍ରତିନିଧି ଦଳ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଇଥିଲା। ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଅନୁରୋଧ ଜଣାଇଥିଲେ। ମାତ୍ର ମଙ୍ଗଳବାର ଆନ୍ଦୋଳନ ଚାଲୁ ରହିଛି ଓ ଉପଜିଲ୍ଲାପାଳ ଧାରଣା ସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଶୁଣନ୍ତୁ, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ 10 ବର୍ଷ ହେଲା ଘୁରୁଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ସିଏ ଚିଠିରେ ଚିଠିରେ ଚଉଠି ରାତି ଭଳି ରଖିଦେଉଛନ୍ତି। ଇଏ ଡିପାର୍ଟମେଣ୍ଟ କହୁଛି ସେ ଡିପାର୍ଟମେଣ୍ଟ କହିବ, ସେ ଡିପାର୍ଟମେଣ୍ଟ କହୁଛି ସେ ଡିପାର୍ଟମେଣ୍ଟ କରିବ। ଆଉ ଷ୍ଟ୍ରିକ୍ଟଲି କହୁଛନ୍ତି ଆମର ଯେଉଁ ସିଷ୍ଟମରେ ଆମର ହେଲେ ପ୍ରେସିଡେଣ୍ଟ ୟାନି ସବ୍ କଲେକ୍ଟର ମାନେ ଅଲ୍ ଇନ୍ ଅଲ୍, ସିଏ ଆମକୁ ରଖିପାରିବେ, କାଢ଼ିପାରିବେ, ବିଦା କରିପାରିବେ, ସବୁ କରିପାରିବେ। ତାପରେ ବି ଯେତେ ଅର୍ଡ଼ର ଆସିଲାକୁ ଏ ଅଧ୍ୟକ୍ଷା କମଳିନୀ ମ୍ୟାଡ଼ାମ୍ କେଉଁ ଆଦେଶ ମାନୁନାହାନ୍ତି। ଯେଉଁଠି ସବ୍ କଲେକ୍ଟର ଆଦେଶ ମାନୁନାହାନ୍ତି, ଡାଇରେକ୍ଟର ଅର୍ଡ଼ର ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମାନୁନାହାନ୍ତି, କୋର୍ଟକୁ ମିଛ କଥା କହିକି ସିଏ କେଉଁ ଡିପାର୍ଟମେଣ୍ଟର ବି ସିଏ କହିପାରୁନାହାନ୍ତି। ଏଠି ଥିଲେ କଲେଜର 500, ଆସି ପହଞ୍ଚିଲେଣି 50ରେ। କଲେଜଟା ନଷ୍ଟ ହେଇଯିବାକୁ ବସିଲାଣି। ସମସ୍ତେ ଦୋଷ ଦେଇକି ବର୍ତ୍ତମାନ ସବ୍ କଲେକ୍ଟର ସାର୍ କହୁଛନ୍ତି ଆପଣମାନେ ପୋଷ୍ଟପୋନ୍ କରିଦିଅନ୍ତୁ, 15 ଦିନରେ ମୁଁ ସାରିଦେବି। ପୋଷ୍ଟପୋନ୍ କଲେ 15 ଦିନରେ ଯେଉଁଠି ଦେଢ଼ ବର୍ଷ ହେଲା ସିଏ କିଛି କରିପାରୁନାହାନ୍ତି, 2 ବର୍ଷ ହେଲା କରିପାରୁନାହାନ୍ତି, ଆମେ 15 ଦିନରେ କେମିତି? ସିଏ ଯେମିତି ତାଙ୍କ ଇଏ କରିକି ତାଙ୍କ ସିଷ୍ଟମଟାକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ଆମକୁ ଶାନ୍ତ କରିବ କି? ଆମ ପିଲା ଛୁଆଙ୍କୁ ଚଳେଇବ କିଏ?
କଲେଜରେ ତ ବହୁ ପ୍ରକାର ଏଠି ଅଭିଯୋଗ ଅଛି। କାରଣ ଆମେ 12-13 ବର୍ଷ ହେଲା ମାନେ ମାସିକ ବେତନ ବି ପାଇପାରୁନୁ, ମ୍ୟାନେଜମେଣ୍ଟ ପଇସା ପାଇପାରୁନୁ, ଆଉ ଆମେ କଲେଜରୁ ଦରମା ବି ଆମର ହେଲେ ବି ସୁଦ୍ଧା କରେଇ ଦେଉନାହାନ୍ତି। ଆଉ ଆମେ ସେଥିପାଇଁ ଏଇ ଇଏ କୌଣସି ଅଭିଯୋଗରେ ଏଗୁଡ଼ା ସମାଧାନ ଆମର ହେଇପାରୁନି। ଆମେ ଦୁନିଆ ଡାଇରେକ୍ଟର ଆଉ ହେଉଛି ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଜଣାଇବା ସୁଦ୍ଧା ଏଠି ଆମର କୌଣସି ବୁଝା ହେଉନାହିଁ। ଆଉ ସେଥିପାଇଁ ଆମେ ଅନଶନରେ ବସିଲୁ। ପ୍ରଶାସନିକ ମାନେ ପ୍ରଶାସନିକର କେହି ବି ବୁଝୁନାହାନ୍ତି, କିନ୍ତୁ ଆଉ ଏ ମ୍ୟାଡ଼ାମ୍ ବି ଆମର କିଛି ବୁଝୁନାହିଁ। ଏ କଲେଜର ଆମକୁ ଅଧ୍ୟକ୍ଷା ମ୍ୟାଡ଼ାମ୍ ଆମର କମଳିନୀ ମ୍ୟାଡ଼ାମ୍ କିଛି ବି ଆମର ମାନେ ବୁଝାବୁଝି ବୁଝୁନାହିଁ, ତ ଆମକୁ ଷ୍ଟାଫ୍ ବୋଲି ଗଣୁନି।
ଆମର ମେନ୍ ହେଲା ଏଠି ଅଭିଯୋଗ ବହୁତ ଅଛି। ଏ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏ କଲେଜଟାକୁ ପୁରା ଧ୍ୱଂସ କରିବା ଉପରେ ବସିଲେଣି। ଆଉ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା ମାନେ ୟାର ଆଗରୁ ମାନେ ବହୁତ ଭଲ ମାନେ ଅତୀତ ଥିଲା, କିନ୍ତୁ ବର୍ତ୍ତମାନ ଏଠି ଏ କଲେଜ ନାଁ ଶୁଣିଲା ବେଳକୁ ହିଁ ସମସ୍ତେ ଗୋଟେ ମାନେ ଅଲଗା ପ୍ରକାରର ମାନେ ନେଗେଟିଭ୍ ୱେରେ ୟାକୁ ନେଉଛନ୍ତି, କେହି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଯାହାଫଳରେ ସେ ତାଙ୍କ ମନମୁଖୀ ଶାସନ ଏଠି ଚଲେଇକି କିଛି ଷ୍ଟାଫ୍ଙ୍କୁ ତାଙ୍କ ହାତର ଖେଳନା କରିକି ଦରମା ଟଙ୍କାଟେ ନ ଦେଇକି କଣ୍ଢେଇ ଭଳିଆ ନଚେଇକି ଏଠି ଗୋଟେ ମାନେ ତାଙ୍କର ମାନେ ମନମୁଖୀ ଶାସନ ଚଲେଇଛନ୍ତି ହେଲା। ତେଣୁ ସେଗୁଡ଼ା ସବୁ ବନ୍ଦ କରାଯାଉ। ଆଉ କୋର୍ଟର ଅର୍ଡ଼ର ଥାଇ ମଧ୍ୟ ସେ ନିଜେ କୋର୍ଟକୁ ଯାଇକି ବାରମ୍ବାର ଡିଷ୍ଟର୍ବାନ୍ସ କରୁଛନ୍ତି, ତଥାପି ବି କୋର୍ଟ ଅର୍ଡ଼ର ଅଛି ଯେ ମାନେ ଆମର ତାଙ୍କ ଅଥରିଟି, ହାୟର ଅଥରିଟି ଯେକୌଣସି ଆକ୍ସନ୍ ନେଇପାରିବେ। ତେଣୁ ତାଙ୍କୁ ଆଗେ ଏଠୁ ଡିପ୍ଲୟମେଣ୍ଟ କରିକି ଅଲଗା କଲେଜକୁ ବିଦା କରାଯାଉ, ସେ ଚେୟାର ଛାଡ଼ନ୍ତୁ, ତାପରେ ଆମର ପରବର୍ତ୍ତୀ ଯାହା ବି ପଦକ୍ଷେପ ନିଆଯିବ ସେଇଟା ପ୍ରଶାସନିକ ସ୍ତରରେ ହେବ କି ତା ହଉ। ଆଉ ମାନେ ସେଇଟା ସେତିକି ଆମର ମାନେ ଅନୁରୋଧ, ନହେଲେ ଏମାନେ ସବୁ ବା ଆମେମାନେ ସବୁ କେହି ବି ଏଠୁ ଉଠିବୁ ନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।